କେନ୍ତା ହେସି ବୀରମହାରାଜପୁର ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ଯେ ଆସୁନ୍ ଇ ଭିଡିଓରେ ଜାନମା। ପହଲା ତ ମୁଇଁ ପ୍ୟାରେଡ ଗ୍ରାଉଣ୍ଡ ଭିତରକେ ପଲେଇ ଯାଏସି। ଭିତରେ ତ ତ୍ରିରଙ୍ଗା କଲରର ବେଲୁନ ମାନକେ ଗ୍ୟାସ ଭରିକି ଉପରକେ ଛାଡୁଥିସନ୍। ହେଥିର୍ ଲାଗି ତ ଫୁକା ମାନେ ଆକାଶରେ ଉଡୁଥିସି ବଏଲେ ଦେଖବାର ଲାଗି ବହୁତ ଭଲ ଲାଗ୍ସି। ଜୈବିକ ପଦ୍ଧତିରେ ଚାଷ କାମ କରି ରାଜ୍ୟ ସ୍ତରରେ ଗୁଟେ ସଫଳ ଚାଷୀ ହିସାବରେ ଆୱାର୍ଡ ପାଇଥିବାର କାଳିନ୍ଦୀ ଚରଣ କର୍ଣ୍ଣଙ୍କୁ ପ୍ରଜ୍ଞାପନ ମେଢ ମାଧ୍ୟମରେ ଲୋକଲୋଚନକେ ଆନବାର ଦୃଶ୍ୟଟା ତ ଦେଖବାର କେ ମିଲସି। ବୀରମହାରାଜପୁର ଶିକ୍ଷା ବିଭାଗ ଆଡୁ ତ ଜାତୀୟ ସ୍ତରୀୟ ଦୁଇଟା ବକ୍ସିଂ ଖେଳାଳିର ଫଟୋ ଲଗାଇଥିସି, ଦେଖିକିରି ତ ମତେ ବହୁତ ଖୁସି ଲାଗ୍ସି। ତାରପରେ ମୂଲ ହେଇଯାଏସି ପ୍ୟାରେଡ କାର୍ଯ୍ୟକ୍ରମ। ପହେଲା ତ ବୀରମହାରାଜପୁର ଏନସିସି ଦଳ ପ୍ୟାରେଡ କରିକି ଯାଉଥିସି। ତାର ପଛେ ପଛେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରତପୁରର ଏନସିସି ଦଳ ଆସୁଥିସି। ଇ ଜାଗାରେ ତ ଟୋଟାଲ 32ଟା ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ପ୍ୟାରେଡରେ ଭାଗ ନେଇଥିସନ୍। ଇ ପ୍ୟାରେଡରେ ଭାଗ ନେଇଥିବାର ଦଳ ମାନଙ୍କର ଭିତରୁ ବେଷ୍ଟ ପ୍ୟାରେଡ ଦଳ ବାଛବାର ଲାଗି ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ଅବକାରୀ ବିଭାଗର ଅଫିସର ମାନେ ମାର୍କିଂ କରୁଥିଲେ। ଇ ଗ୍ରାଉଣ୍ଡରେ ପ୍ୟାରେଡ କରୁଥିବାର ସବୁ ଦଳ ମାନଙ୍କୁ ତ ସମ୍ମାନ ଜଣାଉଥିଲେ ଉପଜିଲ୍ଲାପାଳ। ଇ ପ୍ୟାରେଡ କାର୍ଯ୍ୟକ୍ରମକେ ଦେଖବାର ଲାଗି ଷ୍ଟାଡିୟମର ଗ୍ୟାଲେରୀ ତ ପୁରା ଫୁଲ ହେଇଯାଇଥିସି। ଇମାନେ ତ ଇ ଜାଗାରେ ଫି ବର୍ଷ ଏନ୍ତା ବାଜା ବଜଉଥିସନ୍। ଇତାକର ବାଜା ଲାଗି ବୋଲି ସୁରଖୁରରେ ପ୍ୟାରେଡ କାର୍ଯ୍ୟକ୍ରମଟା ସରିଯାଏସି। ଗେଷ୍ଟ ମାନଙ୍କର ଲାଗି ଯେନ୍ ଚେୟାର ମାନେ ପକେଇଥିଲେ ତ ଏତେ ଭିଡ଼ ହେଇଥିସି, ଏଇ ଜାଗାରେ ଚେୟାର ଗୁଟେ ବି ଖାଲି ନାଇଁ ଥିସି। ଇ ଜାଗାରେ ଗୁଟେ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁଟି ଥିଲା। ଇ ଷ୍ଟାଚ୍ୟୁ କେ ଦେଖବ ବୋଲେ ତ ମନ ଖୁଶ ହେଇଯାଏସି। ଇ ଜାଗାରେ ପ୍ୟାରେଡ କାର୍ଯ୍ୟକ୍ରମ ସରିଲା ପରେ ଛୁଆମାନେ ତ ନିଜର ନିଜର କଲା ଦେଖବାର ଲାଗି ପୁରା ରେଡି ହେଇକିରି ଥାଏସନ୍। ପାଇନିୟର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ମାନେ ତ ଅପରେସନ ସିନ୍ଦୁର କେ ନେଇକିରି ଗୁଟେ କଲା ଦେଖାସନ୍। ଇତାକର ଇ କଲା ଦେଖିଲେ ତ ମୋର ଦିହି ଶୀତେଇ ଯାଏସି। ଇ ଜାଗାରେ ବହୁତ ସ୍କୁଲର ଛୁଆମାନେ ନିଜର କଲା ଦେଖାବାର ଲାଗି ତ ଇ ଜାଗାକେ ଆସିଥିସନ୍। ଠିକ ଏତ୍କି ବେଲକେ ଜୋରରେ ବର୍ଷା ଗୁଟେ ପଲେଇ ଆଏସି। ହେଲେ ଇ ବର୍ଷାକେ ବି ଖାତିର ନାଇଁ କରିକିରି ଏମ୍ ପବ୍ଲିକ ସ୍କୁଲର ଛୁଆମାନେ ତ ସମ୍ବଲପୁରୀ ନାଚ ନାଚୁଥିସନ୍। ଆଗରୁ ତ ବିଭିନ୍ନ କଲାକେ ନେଇକିରି ଉପଖଣ୍ଡ ସ୍ତରୀୟ ଗୁଟେ ପ୍ରତିଯୋଗିତା ହେଇଥିସି। ସେ ଜାଗାରେ ଯେନ୍ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍, ସେମାନଙ୍କୁ ଇ ଜାଗାରେ ପୁରସ୍କାର ଦିଆହେସି।